ଜୟ ଜଗନ୍ନାଥ ଓଡ଼ିଶାବାସୀ, ଆପଣମାନେ ସମସ୍ତେ ଶୁଣୁଥିବେ, ରାସନ କାର୍ଡରେ କେୱାଇସି ନ କଲେ ଆପଣଙ୍କର ନାମ କଟିଯିବ। ଆଉ ତାର ଡେଡଲାଇନ୍ ଡେଟ୍ ମଧ୍ୟ ପଳେଇ ଆସିଛି। ଆପଣମାନେ ଦେଖିଥିବେ ଏଭଳିଆ ଗୋଟେ କିଛି ନୋଟିସ୍, ଯୋଉଟା ବହୁତ ସାରା ୟୁଟ୍ୟୁବର ଆପଣମାନଙ୍କୁ ଦେଖେଇଥିବେ। ତ ଆଜିର ଭିଡ଼ିଓରେ ଆମେ ଜାଣିବା କ'ଣ ଏଇଟା ସତ କି ମିଛ। ତା ସହିତ ଯେଉଁମାନେ କେୱାଇସି କରିପାରିବେନି, ମାନେ ପ୍ରାୟତଃ ମୁଖ୍ୟ ସମସ୍ୟା ଯେଉଁମାନେ ବାହାରେ ରହୁଛନ୍ତି, ବାହାର ରାଜ୍ୟରେ କାମ କରୁଛନ୍ତି, ମାଇଗ୍ରେଣ୍ଟ ଲେବର, ସେମାନେ କ'ଣ କରିବେ ବୋଲି ବହୁତ ଟେନସନରେ ଅଛନ୍ତି। ଯଦି ସେମାନେ ନ କରିପାରିଲେ କେୱାଇସି, କ'ଣ ସତରେ ତାଙ୍କର ନାମ କଟିଯିବ? ତା ସହିତ ଜାଣିବା କେୱାଇସି କ'ଣ ଆଉ କାହିଁକି ହେଉଛି। ଏସବୁ ଜିନିଷ ଡିଟେଲ୍ସରେ ଆଜି ଜାଣିଯିବା। ଭିଡ଼ିଓଟାକୁ ଦେଖିବେ ପୁରା, ଆଉ ଯଦି ଆପଣଙ୍କୁ ଭଲ ଲାଗେ ଆଉ ଇନଫର୍ମେଟିଭ ଲାଗେ, ସେୟାର କରିଦେବେ, କାରଣ ବହୁତ ସାରା ଫେକ୍ ନ୍ୟୁଜ୍ ଭାଇରାଲ ହେଉଛି। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମୁଁ ଆପଣଙ୍କୁ ଜଣେଇ ଦେଉଛି, ଏଇ ଯେଉଁ ନୋଟିସଟା ଆପଣଙ୍କର ଭାଇରାଲ ହେଉଥିବ, ଆପଣ ଦେଖିଥିବେ, ଖାଉଟି କଲ୍ୟାଣ ବିଭାଗ ତରଫରୁ ଯେଉଁ ନୋଟିସଟା ଅଛି, ଡେଡଲାଇନ୍ ଲାଷ୍ଟ ଡେଟ୍ ଏତିକି ଅଛି ତାର, ଏହାରି ଭିତରେ ଆପଣଙ୍କୁ କେୱାଇସି କରିବାକୁ ପଡ଼ିବ, ନହେଲେ କାର୍ଡ଼ରୁ କଟିଯିବ। ତ ପ୍ରଥମେ କହିଦେଉଛି, ଏଇ ନୋଟିସଟା ଯିଏ ବି ଭାଇରାଲ କରୁଛି ସେଟା ପୁରାପୁରି ଫେକ୍। କାରଣ ଏଇ ନୋଟିସରେ ଆପଣ ଲକ୍ଷ୍ୟ କରିବେ, ଡାହାଣକୁ ଯୋଉଠି ଗୋଟେ ଜାଗାରେ ବ୍ଲର କରାଯାଇଛି, ଯୋଉଠି ଷ୍ଟାମ୍ପ ରୁହେ, ଆଉ ଉପରେ ଯୋଉଟା ଆମର ଓଡ଼ିଶା ସରକାରଙ୍କ ଲୋଗୋ, ତାକୁ ବ୍ଲର କରାଯାଇଛି। ତା ସହିତ ମୁଖ୍ୟ ଜିନିଷ ହେଉଛି, ଖାଉଟି କଲ୍ୟାଣ ବିଭାଗରେ ନୋଟିସ ସେକ୍ସନରେ ଚେକ୍ କରନ୍ତୁ, କୌଣସି ବି ସେମିତି ନୋଟିସ ବାହାରି ନାହିଁ। ଆଉ ଆପଣଙ୍କର ପୁରା ଟୋଟାଲ ମେନ୍ ଷ୍ଟ୍ରିମ୍ ମିଡ଼ିଆ ଯୋଉଟା ଆମର ରହୁଛି, ଓଟିଭି ହଉ, କନକ ନ୍ୟୁଜ୍ ହଉ, ଯେତିକି ମେନ୍ ଷ୍ଟ୍ରିମ୍ର ମିଡ଼ିଆ ଆମର ଟିଭି ଚ୍ୟାନେଲ ଆସନ୍ତି, ସେମାନେ କେହି ବି ୟାକୁ ଦେଖେଇ ନଥିବେ। କେବଳ କିଛି ୟୁଟ୍ୟୁବର ନିଜର ଭ୍ୟୁଜ୍ ପାଇଁ ୟାକୁ ଦେଖାଉଛନ୍ତି। କିନ୍ତୁ କେୱାଇସି ହେଉଛି, ଲାଷ୍ଟ ଡେଟ୍ କଥାଟା ମୁଁ କହିଲି। ତାପରେ ମୁଁ କହୁଛି କେୱାଇସି ହେଉଛି, କାହିଁକି ହେଉଛି କେୱାଇସି, ଆଉ କେୱାଇସି କ'ଣ ସେଟା ବି ଡିଟେଲ୍ସରେ କହିଦେବି। ବଟ୍ ଏଇ ଯେଉଁ ନ୍ୟୁଜ୍ଟାକୁ ଆପଣ ଇଗ୍ନୋର କରନ୍ତୁ। ଆପଣ ଯଦି ବାହାରେ ଅଛନ୍ତି, ଆପଣଙ୍କ ଟାଇମ୍ ନାହିଁ ଏବେ ବର୍ତ୍ତମାନ ଆସିବାକୁ, ଆପଣ କାମ ମାମ ବନ୍ଦ କରିକି ଆସନ୍ତୁନି ଏଇଭଳିଆ ଫେକ୍ ନ୍ୟୁଜ୍ ଦେଖିକି। ସବୁବେଳେ ରାଇଟ୍ ଇନଫର୍ମେସନ୍ ଜାଣିବା ପାଇଁ ମୋ ଚ୍ୟାନେଲକୁ ଫଲୋ କରନ୍ତୁ। ଆପଣଙ୍କୁ ସବୁବେଳେ ଏଇଭଳିଆ ଏକ୍ଜାକ୍ଟ ନ୍ୟୁଜ୍ ଦେବି, ଯୋଉଟା ପୁରାପୁରି 100% ସତ ଥିବ। ବହୁତ ସାରା ୟୁଟ୍ୟୁବର ଦେଖିଛି, କିଛି ଜାଣିନାହାନ୍ତି, ଘରେ ବସୁଛନ୍ତି, ଟାଇମ୍ ପାସ୍ କରିବା ପାଇଁ କିଛି ଭିଡ଼ିଓ କରିଦେଲେ, ଯୋଉଟା ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିବ, ଆପଣଙ୍କୁ ଶୁଣିବା ପାଇଁ ମଜା ଲାଗିବ, କିମ୍ବା ଟିକେ ସେନ ମସଲା ମିଶେଇ ଦେଲେ ଆପଣଙ୍କୁ ମନ ମହକି ଯିବ, ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ ଭାଇରାଲ କରିବେ। ଥରେ ଭାବନ୍ତୁ, ଏଇ ଜିନିଷ ଗୁଡ଼ା ମେନ୍ ଷ୍ଟ୍ରିମ୍ ମିଡ଼ିଆ କାହିଁକି ଦେଖଉନି ଆପଣଙ୍କୁ? ଯଦି ସତ ହେଇଥାନ୍ତା, ମେନ୍ ଷ୍ଟ୍ରିମ୍ ମିଡ଼ିଆ ନିହାତି ଦେଖେଇଥାନ୍ତା। ତ ପ୍ରଥମେ କହୁଛି କେୱାଇସି କ'ଣ। କେୱାଇସି ର ଫୁଲ୍ ଫର୍ମ ହେଉଛି ନୋ your customer, ବା କଷ୍ଟମରକୁ ଜାଣିବାର ପ୍ରୋସେସଟାକୁ କୁହନ୍ତି କେୱାଇସି। ଏଇଟା ବ୍ୟାଙ୍କରେ ବି ହୁଏ, ରାସନ କାର୍ଡରେ ହୁଏ, ବହୁତ ସାରା ଜାଗାରେ କେୱାଇସି ହୁଏ, କାରଣ ଜାଣିବା ଦରକାର କଷ୍ଟମର କିଏ। ତ ରାସନ କାର୍ଡରେ ଯୋଉ କେୱାଇସିଟା ହୁଏ, ତାର ମୂଳ କାରଣ ହେଉଛି ବହୁତ ସାରା ଲୋକ ଡେଥ୍ ହେଇଯାଉଛନ୍ତି ବୁଢ଼ା ହେଇକି, କିନ୍ତୁ ତାଙ୍କ ନାଁରେ ଚାଉଳ ଆସୁଛି, ଆଉ ସେ ଚାଉଳ ହୁଏତ ଡିଲର ବାଲା ଖାଇଯାଉଛି, ନହେଲେ ଏମିତି ତାଙ୍କ ଘର ଲୋକଙ୍କୁ ମିଳୁଛି, ଯୋଉଟା ମିଳିବା କଥା ନୁହେଁ। ସେ ପାଇଁ କେୱାଇସି ହୁଏ। ଆଉ ଏଇଟା ପ୍ରଥମ ଥର ପାଇଁ କେୱାଇସି ହଉନି, ଆ ପୂର୍ବରୁ କେୱାଇସି ହେଇଛି, ଆପଣମାନେ ଜାଣିଥିବେ, ପୂର୍ବ ସରକାରରେ ବି ହେଇଥିଲା। ତ ବହୁତ ଜଣ ସରକାରକୁ ବ୍ଲେମ୍ କରୁଛନ୍ତି କେୱାଇସି କୁ ନେଇକି। ଭାଇ, ସେମିତି କିଛି ବି ନାହିଁ। କେୱାଇସି ହବା ଦରକାର, ସବୁବେଳେ ହବା ବି ଦରକାର। କେୱାଇସି ଥ୍ରୁରେ ବହୁତ ସାରା ଜିନିଷ ଜାଣି ହୁଏ, ଯେମିତିକି ବର୍ତ୍ତମାନ କେୱାଇସି ଆଧାର ଅଥେଣ୍ଟିକେସନର ହେଉଛି। ଆଧାର କାର୍ଡ ଥ୍ରୋରେ ଆପଣଙ୍କର ଲିଙ୍କ ହେଇକି କେୱାଇସି ହେଉଛି। ଆଧାର କାର୍ଡରେ ବାୟୋମେଟ୍ରିକ ଥ୍ରୋରେ କରୁଛନ୍ତି, ତ ସେଥିରୁ ଆପଣ ଜାଣିପାରିବେ ଆଧାର କାର୍ଡ ବହୁତ ଜାଗାରେ ଆପଣଙ୍କର ଲିଙ୍କ ଥିବ। ଯେମିତିକି ଆପଣଙ୍କର କୋଉ ନୂଆ କାର୍, ଲକ୍ଜରିୟସ୍ କାର୍ ନେଉଛନ୍ତି, ସେଠି ଆପଣଙ୍କର ରେଜିଷ୍ଟ୍ରେସନ କରିବା ପାଇଁ ନିଜର ଆଧାର କାର୍ଡ ଦେଉଛନ୍ତି, କିମ୍ବା ଆପଣ କୋଉଠି ଜମି କିଣୁଛନ୍ତି, ସେଠି ବି ରେଜିଷ୍ଟ୍ରେସନ ପାଇଁ ଆଧାର କାର୍ଡ ଦେଉଛନ୍ତି, କିମ୍ବା ଆପଣଙ୍କ ଆକାଉଣ୍ଟରେ କେତେ କ'ଣ ପଇସା ଅଛି, ପାନ୍ କାର୍ଡରେ ଲିଙ୍କ ରଖିଛନ୍ତି ଆଧାର। ତ ସବୁ ଯାକ ଡିଟେଲ୍ସ ଆଧାରରେ ରହୁଛି। ତ ଆଧାର କେୱାଇସି ହେଲେ ଆପଣ ମାନେ ଉପଯୁକ୍ତ ଯେଉଁମାନେ ହିତାଧିକାରୀ, ସେମାନଙ୍କୁ ବାଛି ହେବ ଆଉ ସେମାନଙ୍କୁ ହିଁ ମିଳିବ। ଯେଉଁମାନେ ଏଥିରେ ବାଦ ପଡ଼ିଯିବେ, ତ କିଛି କହିବାର ନାହିଁ, କାରଣ ସେମାନେ ଇନ୍ ଇଲିଜିବୁଲ୍ ହିଁ ଥିବେ। ତ କେୱାଇସି କରିବା ନିହାତି ଜରୁରୀ ସମସ୍ତଙ୍କୁ, ଆଉ ଏଇଟା ସମସ୍ତଙ୍କର ରେସ୍ପନ୍ସିବିଲିଟି ମଧ୍ୟ। କେୱାଇସି କେମିତି କରାଯିବ? ଦେଖନ୍ତୁ, ଆପଣଙ୍କର ରେସନ କାର୍ଡର ଯେଉଁ ଡିଲର ମାନେ, ତାଙ୍କୁ ଏଇଟା ଦାୟିତ୍ୱ ଦିଆଯାଇଛି, ସେମାନେ କେୱାଇସି କରିବେ। ଆଇଦର ସେମାନେ ଆପଣଙ୍କ ଘରେ ପହଞ୍ଚିକି କରିବେ, କାରଣ ବହୁତ ଜଣ ଏମିତି ବୟସ୍କ ଲୋକ ଥିବେ ଯେଉଁମାନେ ଯାଇପାରିବେ ନାହିଁ। ଆଉ ପ୍ରତ୍ୟେକ ପରିବାରର ପ୍ରତ୍ୟେକ ସଦସ୍ୟଙ୍କର କେୱାଇସି ହେବ, ଆଧାର କାର୍ଡରେ ନମ୍ବର ପଡ଼ିବ ଆଉ ତା ସହିତ ଫିଙ୍ଗର ପ୍ରିଣ୍ଟ ନେଇକି ଆପଣଙ୍କର କେୱାଇସି କରାଯିବ। ଯାହାର ଫିଙ୍ଗର ପ୍ରିଣ୍ଟ ନ ଉଠିବ, ତାଙ୍କର ଆଖି ବା ଆଇରିସ୍ ସ୍କାନ୍ ହେଇକି ତାଙ୍କର କେୱାଇସି କରାଯିବ। ସେଥିପାଇଁ ପ୍ରତ୍ୟେକ ଲୋକଙ୍କୁ ସେଠି ପ୍ରତ୍ୟକ୍ଷ ଭାବରେ ପ୍ରେଜେଣ୍ଟ ରହିବା ଦରକାର, ତେବେ ଯାଇକି ତାଙ୍କର କେୱାଇସି କମ୍ପ୍ଲିଟ୍ ହେଇପାରିବ। ବଟ୍ ଏଇ ପ୍ରୋସେସଟା ଯେଉଁ କହୁଛନ୍ତି, ଏଇ ଯେଉଁ ଆମର ଅଗଷ୍ଟ 22ରୁ ଷ୍ଟାର୍ଟ ହେଲା, ସେପ୍ଟେମ୍ବର 25 ପର୍ଯ୍ୟନ୍ତ, ସେଟା ବିଲକୁଲ ବି ଫେକ୍। ଏଟା ବହୁତ ଆଗରୁ ଆଇଲାଣି। ଦେଖନ୍ତୁ, ମୁଁ ମୋର ଗୋଟେ ଭିଡ଼ିଓ ଦେଖାଉଛି, ଜୁଲାଇ ମାସରେ ଛାଡ଼ିଥିଲି, ଆଜିଠୁ ଗୋଟେ ମାସ ପୂର୍ବରେ, ଯେଉଁଥିରେ ଜଣେ ମନ୍ତ୍ରୀ ସେ
ଆମର ଗୋଟେ eKY system, ଆମେ eKY ସିଷ୍ଟମରେ ଆମେ ଯୋଉଟା କାଟୁଛେ, ଏଟା କ'ଣ କି ଆଧାର ଯୋଡ଼ିକି ଏଟା ଟେକ୍ନିକାଲି କାଟୁଛେ। ଅଯୋଗ୍ୟ ହିତାଧିକାରୀ ମଧ୍ୟ କଟା ଚାଲିଛି। ଇଏ ପ୍ରକ୍ରିୟା ଚାଲିଛି।
କଥା କହୁଥିଲେ, ଆରମ୍ଭ ହେଇସାରିଲାଣି ମାସେ ପୂର୍ବରୁ। ଏଟା ମାସେ ପୂର୍ବରୁ ନୁହେଁ, ତା ଆଗରୁ ବି ଆରମ୍ଭ ହେଇଛି। ବହୁତ ଦିନରୁ କେୱାଇସି ହେଉଛି, ଆପଣମାନଙ୍କ ଡିଲର ଧୀରେ ଧୀରେ କରୁଛନ୍ତି, ଆଉ ବହୁତ ଜଣ ଦାୟିତ୍ୱ ନେଇନଥିଲେ, ବର୍ତ୍ତମାନ ନେଇଛନ୍ତି।
ସେଥିପାଇଁ ଗୁରୁଦାୟିତ୍ୱ ହିସାବରେ କାମ ହେଉଛି। ଆଉ ଯେଉଁ ରହିଲା 25 ତାରିଖ ପୂର୍ବରୁ ଯେଉଁମାନେ ବାହାରେ ରହିଛନ୍ତି, ଆସିପାରିବେନି, ତାଙ୍କୁ ଆସିବା ବି ନିହାତି ଜରୁରୀ ନୁହେଁ। ଯଦି ଆପଣଙ୍କର କୌଣସି ଆସିବାର ଅଛି, ତେବେ ଆସିକି କରିଯାଆନ୍ତୁ। ଯଦି ନ ଆସିପାରୁଛନ୍ତି, ଆପଣଙ୍କ ପାଇଁ ଡେଡ଼ଲାଇନ୍ ନୁହେଁ, ବରଂ ଆହୁରି ଆପଣଙ୍କ ପାଇଁ ଟାଇମ୍ ଏକ୍ସଟେଣ୍ଡ ହେବ। ଏଇଟା କେବେ ବି ଶେଷ ହୁଏନି, ଯେତେ ପର୍ଯ୍ୟନ୍ତ ସମସ୍ତଙ୍କର କମ୍ପ୍ଲିଟ୍ ନ ହେଇଛି, ଟାଇମ୍ ଏକ୍ସଟେଣ୍ଡ ହେବ। ଆଉ ଯଦି ବି maximum to maximum time extend ହେଇଗଲା, ଆପଣଙ୍କର କାର୍ଡ଼ର ନାମ କଟିବନି, ଆପଣଙ୍କର କାର୍ଡ଼ ହୋଲ୍ଡରେ ହିଁ ରହିଯିବ ଆପଣଙ୍କର ନାମଟା, ଯେଉଁଥିରେ ଆପଣଙ୍କୁ ଚାଉଳ ଆସିବ କିନ୍ତୁ ଆପଣଙ୍କୁ ମିଳିବ ନାହିଁ ଯେପର୍ଯ୍ୟନ୍ତ ଆପଣ କେୱାଇସି କରିବେ ନାହିଁ। ତ ଏଇଟା ହେଉଛି ଏହାର ଡିଟେଲ୍ସ। ଯେଉଁମାନେ ବି କେୱାଇସି ବର୍ତ୍ତମାନ କରିପାରୁନାହାନ୍ତି, ସେମାନେ ଯଦି ବି ତାଙ୍କର କାର୍ଡ଼ରେ ହୋଲ୍ଡ ହେଇଯାଉଛି ନାମ କିଛି ଦିନ, ଏବେ ହେବାର ନାହିଁ, ଆହୁରି ଟାଇମ୍ ମିଳିବ। କମ୍ ସେ କମ୍ ମୁଁ ଆପଣମାନଙ୍କୁ କହିଦେଉଛି, 2025 ପର୍ଯ୍ୟନ୍ତ ଏମିତି ଚାଲିବ, ଏକ୍ସଟେଣ୍ଡ ହେଇ ହେଇକା। ବହୁତ ଏକ୍ସପିରିଏନ୍ସରେ ମୁଁ କହୁଛି, ଆଗରୁ ବହୁତ ଥର ଦେଖିଛି, ତ ଏଇଟା ଫାର୍ଷ୍ଟ ଟାଇମ୍ ନୁହେଁ। ଆଉ ଯେଉଁମାନେ ବି ଏମିତି ପୋଷ୍ଟ କରୁଛନ୍ତି, ଏଇ ଜିନିଷଟାକୁ ଖାସ କରି ଭାଇରାଲ କରୁଛନ୍ତି, ସେମାନଙ୍କୁ କମ୍ପ୍ଲେନ୍ କରନ୍ତୁ, ତାଙ୍କର ସେୟାର କରନ୍ତୁ, ରିପୋର୍ଟ କରନ୍ତୁ। ଓଡ଼ିଶାର P&R department, public relation ଡିପାର୍ଟମେଣ୍ଟରେ ବି ମୁଁ ଦେଖି ସାରିଛି, ସବୁଆଡ଼େ ଚେକ୍ କରିସାରିଛି, କୌଣସି ଜାଗାରେ ଏମିତି ନୋଟିସ୍ ଆସିନି। ଆଉ ଏଟାକୁ ବ୍ଲର କରିକି କୌଣସି ଆଣ୍ଟି ସୋସିଆଲ ୱାର୍କ ଭଳିଆ ନିଜର ଭ୍ୟୁଜ୍ ପାଇବା ପାଇଁ ଗୋଟେ ର୍ୟୁମର ଏମିତି ସ୍ପ୍ରେଡ୍ କରାଯାଉଛି। ଆଉ ମୁଁ ଆଶା କରୁଛି ସରକାରଙ୍କୁ ବି ଏଥିପ୍ରତି ଧ୍ୟାନ ଦେବା ଉଚିତ। ଏଭଳିଆ ଫେକ୍ ର୍ୟୁମରରୁ ବହୁତ ସାରା ଲୋକ ହଇରାଣ ହେବେ, ବହୁତ ସାରା ଲୋକ ନିଜର କାମ ଛାଡ଼ିକି ନିଜର ଓଡ଼ିଶା ରାଜ୍ୟକୁ ଫେରିବେ, ତ ଏଠି ବହୁତ ପ୍ରୋବ୍ଲେମରେ ପଡ଼ିବେ। ସେସବୁ ଜିନିଷକୁ ତାଙ୍କୁ ସ୍ଥଗିତ କରନ୍ତୁ ଆଉ ଯିବ। ସୋ don't worry, ଆପଣ ନିଜ କାମରେ ରୁହନ୍ତୁ। ଯେବେ ଘରକୁ ଆସିବେ, ସେବେ ଆସିକି ଆପଣଙ୍କ ଡିଲର ସହିତ କଥା ହେଇକି କେୱାଇସି କରେଇଯିବେ। ଏହାର କୌଣସି ବି ନିର୍ଦ୍ଦିଷ୍ଟ ଟାଇମ୍ ଏପର୍ଯ୍ୟନ୍ତ ବାହାରିନି। ଯଦି ବି ବାହାରିଛି, ତାକୁ ଏକ୍ସଟେଣ୍ଡ କରେଇ କରେଇ ଏମିତି ନିଆଯିବ। ତ ଜୟ ଜଗନ୍ନାଥ। ଏଭଳିଆ ଭିଡ଼ିଓ, ସବୁବେଳେ ସଠିକ୍ ଭିଡ଼ିଓ ପାଇବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସଞ୍ଜୟ ଦାସ, ଜୟ ଜଗନ୍ନାଥ।